ଏଠି ଏବେ ଲଭ୍ ସେକ୍ସ ଗେଷ୍ଟ ହାଉସ୍। ଏମାନେ କହୁଛନ୍ତି ଆମେ ଶାଶୁକୁ କ୍ୟାପଚର୍ କରିବୁ, ଶ୍ୱଶୁରକୁ କ୍ୟାପଚର୍ କରିବୁ, ତାଙ୍କୁ ଫୋପାଡ଼ି ଦେବୁ, ଆମର ଦରକାର ସ୍ୱାମୀ। ଆରେ ସ୍ୱାମୀଟାକୁ ତୁମେ ପାଇଲ କେଉଁଠୁ? ଆଳୁ କିଲୋ 60, ଘରେ ଖାଇବାକୁ ନଥାଉ ଭାଇ, ଆମେ ଭଲ ପାଇକି ଆମେ ବସିବୁ ସ୍ୱସ୍ତି ପ୍ରିମିୟମରେ। ଆଜ୍ଞା ଟଗର ତ ପକାଉଛନ୍ତି, ଗେଣ୍ଡୁମାଳ ପକାଉଛନ୍ତି, ପ୍ଲାଷ୍ଟିକ୍ ଫୁଲ ବି ପକାଉଛନ୍ତି। ଆପଣମାନେ ଯେଉଁଟା କହିଲେ ଦେଖୁଥିବେ ତିନିଟା ସ୍ତ୍ରୀଙ୍କୁ ସେ କେମିତି ବାହା ହେଇଛି ମଜୁନୁ। ଇଏ ମଜୁନୁକୁ ଏ ଯେଉଁ 99 ଧରା ହେଇଛି, ଆକୁ ତାରି ସହିତ ପୁରା ଆଜୀବନ କାରାଦଣ୍ଡ କରିଦେବ। ଆଜୀବନ କାରାଦଣ୍ଡ କରିଦେଲେ ଇଏ ଠିକ୍ ସାଇଜ୍ ହେବେ।
ବର୍ତ୍ତମାନ ଆମ ସମାଜରେ ଆକ୍ଚୁଆଲି ପ୍ରେମ ବଢ଼ିଛି ନା ନାଇଁ ଧୋକେବାଜି ବଢ଼ିଛି?
ଆଜ୍ଞା ପ୍ରେମ ବଢ଼ିନି, ଏଠି ଧୋକେବାଜ ବଢ଼ିଛି, ଶାରୀରିକ ସମ୍ପର୍କ ବଢ଼ିଛି। ଆଉ ଏଠି ମାନେ କହିବାକୁ ଗଲେ ଆପଣ କହୁଛନ୍ତି ପ୍ରେମ ଆଉ ଧୋକେବାଜ, ଏଠି ଏବେ ଲଭ୍ ସେକ୍ସ ଗେଷ୍ଟ ହାଉସ୍। ଆମେ ଯେତିକି ଦେଖୁଛୁ ଆଜ୍ଞା, ଯେତିକି ତଦାରଖ କଲୁଣି, ଆମ ଟିମ୍ ଯେତିକି କାଉନସିଲିଂ କଲାଣି, କିଏ ଗେଷ୍ଟ ହାଉସ୍ରେ ମାନେ ପୋଲିସ ସାମ୍ନାରେ ବାହା ହେଉଛନ୍ତି, ମାନେ ଭାବନ୍ତୁ କେତେ ଆଇନର ବିଶୃଙ୍ଖଳା। ପୋଲିସ ସାମ୍ନାରେ ବାହା ହେଉଛନ୍ତି, ପୋଲିସ ସାମ୍ନାରେ ବାହା ହେଇକି ସେ ପିଲା ତାକୁ ଗେଷ୍ଟ ହାଉସ୍ରେ ଛାଡ଼ିକି ପଳାଉଛି। ଏବେ ଢେଙ୍କାନାଳର ସେ କେସ୍। ତ ଏଠି ଆଜ୍ଞା ପ୍ରେମ ନାହିଁ, ଭଲ ପାଇବା ନାହିଁ। ଯେଉଁଟା ଆମ ବାପା ମାଆଙ୍କର ବିଗତ ଦିନ ଯେଉଁଠି ଭଲ ପାଇବା ଥିଲା, ଗୋଟେ ସମ୍ପର୍କ ଥିଲା, ସ୍ନେହ ଥିଲା, ଶ୍ରଦ୍ଧା ଥିଲା, ଯେଉଁଠି ମୁହଁ ଲୁଚେଇକି ଗୋଟେ ବୋହୂ ଆଉଥିଲା କି ଗୋଟେ ଶାଶୁର ସମ୍ମାନ ଥିଲା କି ଆମେ ହାତେ ଓଢ଼ଣା ଦେଇକି ଆମ ଶାଶୁଙ୍କ ସାମ୍ନାକୁ ଯିବୁନି, ଶାଶୁଙ୍କ ସାମ୍ନାରେ କଥା କହିବୁନି, ଶ୍ୱଶୁରଙ୍କ ସାମ୍ନାରେ କଥା କହିବୁନି। ଆଜିକା ଡେଟ୍ରେ ସେ ସବୁ ନାହିଁ। ଏମାନେ କହୁଛନ୍ତି ଆମେ ଶାଶୁକୁ କ୍ୟାପଚର୍ କରିବୁ, ଶ୍ୱଶୁରକୁ କ୍ୟାପଚର୍ କରିବୁ, ତାଙ୍କୁ ଫୋପାଡ଼ି ଦେବୁ, ଆମର ଦରକାର ସ୍ୱାମୀ। ଆରେ ସ୍ୱାମୀଟାକୁ ତୁମେ ପାଇଲ କେଉଁଠୁ? ସ୍ୱାମୀକୁ ସେଇ ବାପା ମାଆଙ୍କ ପାଇଁ ପାଇଲ। ସ୍ୱାମୀକୁ ଯେହେତୁ ସେ ବାପା ମାଆଙ୍କ ପାଇଁ ପାଇଲ, ସେ ବାପା ମାଆଙ୍କୁ ତ ଆଗ ଦେଖ। ତ ଏଠି କ'ଣ ରହୁଛି ନା, ଏଠି ଯେଉଁ ଟ୍ରେଣ୍ଡିଂ ବୋହୂମାନେ ଆଉଛନ୍ତି, ଏମାନେ ଏଠି ବି କୋହଳ କରୁଛନ୍ତି। ଆପଣଙ୍କର ଏଇ କଥାଟା ଯେଉଁ ପଇଲା, ପ୍ରେମ ବିବାହ କରୁଛନ୍ତି। ପ୍ରେମ ବିବାହରେ ଆଜ୍ଞା ସ୍ୱାମୀଟାକୁ ଖାଲି କ୍ଲୋଜ୍ କଲେ କ'ଣ ହେବ? ସ୍ୱାମୀକୁ କ'ଣ ଆପଣେଇଲେ? ଆପଣଙ୍କୁ ପରିବାରକୁ ଆପଣେଇବାକୁ ପଡ଼ିବ। ଆପଣଙ୍କୁ ସମସ୍ତଙ୍କୁ ଆପଣେଇକୁ ଚାଲିଲେ ଆପଣ ଗୋଟେ ବାଟ ଚାଲିପାରିବେ, ଗୋଟେ ସଂସାର ଗଢ଼ିପାରିବେ। ତ ଏଠି ଆଉ ଭଲ ପାଇବା ନାହିଁ, କାହିଁକିନା ଏଠି କେଉଁଠି ସ୍ତ୍ରୀ ଛାଡ଼ି ଦେଉଛି, ସ୍ୱାମୀ ଫେରାର ହେଇଯାଉଛି। ଏଠି ଭଲ ପାଇବାର ଆଜ୍ଞା ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ଆଗରୁ ଥିଲା ଆଉ ନାହିଁ। ଏଠି ଏମାନେ ଏବେ ଭାବୁଛନ୍ତି ଆଜ୍ଞା ଆମେ ଗୋଟେ ମାନେ ଆକର୍ଷିତ ହେବୁ, ଗୋଟେ ନାରୀ ପ୍ରତି ପୁରୁଷ ପ୍ରତି ଗୋଟେ ଟ୍ରେଣ୍ଡ ଚାଲିଛି। ହଁ, ସେ ଗୋଟେ ଆକର୍ଷିତ ହେଇକି
ମାନେ ଏଠି ତାମାନେ ମ୍ୟାଗ୍ନେଟିକ୍ ପାୱାର।
ଆଜ୍ଞା ଆହୁରି ଅଧିକା। ଆମେ ଇନଷ୍ଟାଗ୍ରାମରେ ତାକୁ ପଟେଇବୁ କି ଫେସବୁକ୍ରେ ଇଏ ବଢ଼ିଆ ଦେଖାଉଛି। ଏବେ ରୂପଟାକୁ ଦେଖି ଦେଉଛନ୍ତି ଆଜ୍ଞା, ରୂପକୁ ଦେଖି ଦେଉଛନ୍ତି, ବଢ଼ିଆ ହେଇଛି। ଆଉ ତାପରେ କ'ଣ କରୁଛନ୍ତି ନା, ଆମେ ଚାଲ ଡେଟିଂ, ଆଗ କଫି ସପ୍କୁ ଯିବେ, କଫି ସପ୍ରୁ ଖାଇବାକୁ ଯିବେ। ଆଉ ତ ପାର୍କ ଆଜ୍ଞା କେହି ଆସୁନାହାନ୍ତି, ଡାଇରେକ୍ଟ ଏଠି ଯାହା ଆପଣ ଧରୁଥିଲେ ଏବେ ଡାଇରେକ୍ଟ ଗେଷ୍ଟ ହାଉସ୍। ନିଶ୍ଚୟ ଏଇଟା ଟ୍ରୋଲ୍ ହେବ, ହେଲେ ଏଇଟା ଆକ୍ଚୁଆଲିରେ ସତ କଥା। କାହିଁକିନା ଆଜିକା ଡେଟ୍ରେ ଭଲ ପାଇବାକୁ ସମସ୍ତେ ଗୋଟେ ଗଲତ ୟୁଟିଲାଇଜ୍, ଗୋଟେ ଗେଷ୍ଟ ହାଉସ୍ ଡାଇରେକ୍ଟ। ଯେହେତୁ ରିତେଶ ଅଗ୍ରୱାଲ ଓୟୋ ଆଜ୍ଞା ଖୋଲି ଦେଇଛି, ଓୟୋର କିଛି ରୁଲ୍ ନାହିଁ ଆଜ୍ଞା, କପଲ୍ ଆଉଛନ୍ତି ଏଣ୍ଟ୍ରି ମାରନ୍ତୁ। ତ ନିଶ୍ଚୟ ଭାବେ ଦେଖିପାରୁଥିବେ ଆମର ପ୍ରତ୍ୟେକଟି କେସ୍ରେ କେଉଁଠି ଗେଷ୍ଟ ହାଉସ୍ରେ ଛାଡ଼ିକି ପଳାଉଛି, ଆଜ୍ଞା ଆପଣ ଯାଇଛନ୍ତି ନା ଆମର ରିଲେସନ୍ ଅଛି। ତ ଏଠି କେଉଁଠି ନା କେଉଁଠି ଗୋଟେ ରିଲେସନ୍, ମାନେ ଏଇ ମୁହୂର୍ତ୍ତଟା ଯେଉଁ ଝିଅ ପିଲା ପୁଅ ପିଲା, ପୁଅ ପିଲା ଆଉ ବୁଝୁନାହାନ୍ତି, କେଉଁଠି ନା କେଉଁଠି ଝିଅ ପିଲା ରିଟର୍ନ ହେଇକି ଆସୁଛନ୍ତି, ଆମକୁ ଏ ବୟଫ୍ରେଣ୍ଡଟା ଦରକାର କି ଆମକୁ ଏ ସ୍ୱାମୀଟା ଦରକାର କି ଆମେ ଆକୁ ପାଇବାକୁ ଚାହାନ୍ତୁ। ଯେହେତୁ ଗୋଟେ ଝିଅର ଇଜ୍ଜତ ଯାଉଛି, ଏଠି ପୁଅମାନେ ଭାବୁନାହାନ୍ତି ହଁ ଗଲା ତ ଡଷ୍ଟବିନ୍ ହେଲା, ଟେଡି ବିୟର ହେଲା, ଆମେ ତାକୁ ୟୁଟିଲାଇଜ୍ କରିବୁ, ସେ ଜାଣିକି ଆଉ ଗୋଟେକୁ କରିବୁ। ତ ଏଠି କେଉଁଠି ନା କେଉଁଠି ଆକର୍ଷିତ ହେଉଛନ୍ତି, ଇଣ୍ଟରାକ୍ଟ
ଫସଉଛନ୍ତି କିଏ? ପୁଅ ଫସଉଛି ନା ପ୍ରଥମେ ଝିଅ?
ଦେଖୁଥିବେ ଆପଣମାନେ ଜାଣିଥିବେ, ଏବେ ବି ଆମ ପାଖକୁ ଗୋଟେ କେସ୍ ଆଇଛି, ସେ ପିଲା ତାକୁ ଇନଷ୍ଟାଗ୍ରାମରୁ ବ୍ଲାକମେଲିଂ କରୁଛି।
କିଛି ଜାଗା ଦେଖିବାକୁ ମିଳୁଛି ପୁଅମାନେ ଯିଏକି ଶାନ୍ତ ସରଳ ସ୍ୱଭାବ ଦେଖେଇକି ଚିତା ଚୈତନ ମାରି ଜଟ ରଖି ଝିଅମାନଙ୍କୁ ସେ ଟଗର ଚାଉଳ ପକେଇ ଭଲ ପଟଉଛନ୍ତି, ଆଉ ସିଏ ଗୋଟିକିରେ ସନ୍ତୁଷ୍ଟ ନୁହଁ, ତାଙ୍କୁ କୋଟିଏ ଦରକାର।
ଇଲୋ ବାପା ଆଜ୍ଞା, ଟଗର ତ ପକାଉଛନ୍ତି, ଗେଣ୍ଡୁମାଳ ପକାଉଛନ୍ତି, ପ୍ଲାଷ୍ଟିକ୍ ଫୁଲ ବି ପକାଉଛନ୍ତି। ଆପଣମାନେ ଯେଉଁଟା କହିଲେ ଦେଖୁଥିବେ ତିନିଟା ସ୍ତ୍ରୀଙ୍କୁ ସେ କେମିତି ବାହା ହେଇଛି ମଜୁନୁ। ଇଏ ମଜୁନୁକୁ ଏ ଯେଉଁ 99 ଧରା ହେଇଛି, ଆକୁ ତାରି ସହିତ ପୁରା ଆଜୀବନ କାରାଦଣ୍ଡ କରିଦେବ। ଆଜୀବନ କାରାଦଣ୍ଡ କରିଦେଲେ ଇଏ ଠିକ୍ ସାଇଜ୍ ହେବେ। ଆମେ ଜଣକୁ ଧରିଛୁ ଭାଇ, ଜଣକ ସହିତ ସୁଖର ସଂସାର କରିବୁ। ଆଉ
ଝାରପଡ଼ା ଠିକ୍ ନା ନାଇଁ ବାଂଲାଦେଶ ପଠେଇଦେବା ଦରକାର?
ଏମାନଙ୍କୁ ଆକ୍ଚୁଆଲି ବାଂଲାଦେଶ ପଠେଇଦେବା ଦରକାର। ଇଏ ଝାଡ଼ପଡ଼ାରେ କୋହଳ, ଝାଡ଼ପଡ଼ାରେ କୋହଳ। ଏମାନଙ୍କୁ ବାଂଲାଦେଶ ପଠେଇବେ ଯେ ବାଂଲାଦେଶ ପୂର୍ବରୁ ଆମମାନଙ୍କ ପାଖକୁ ଟିକେ ପଠେଇବେ। ଆମେ ଟିକେ ଯେଉଁ ସେ ତା ସ୍ତ୍ରୀମାନଙ୍କୁ ଟିକେ ସଠିକ୍ ମାନେ ଚେଙ୍କ ମାଡ଼ୁଟା ହେଲେ ସେ ଚେଙ୍କ ନାଇଲେ ଇଲୋ ବୋପା ମା।
ସ୍ତ୍ରୀମାନେ ତ ତାଙ୍କର ନୁହଁ, ସେ ଖାଲି ଅନ୍ୟମାନଙ୍କ ସ୍ତ୍ରୀଙ୍କ ସହିତ ଗପିବାରେ କିଛି ପିଲା ଟିକେ ଭାରି ମଜା ନେଉ।
ବହୁତ ମଜା। ହଁ ପା, ଯେଉଁଟା କହୁଛନ୍ତି ଠିକ୍ କଥା।
ଏଇଟା କରୁଛନ୍ତି। ନାଇଁ, ଏଇଟା କରୁଛନ୍ତି, ଇଏ ଚାଉଳ ପକାଉଛନ୍ତି, ପ୍ରେମ ଦୁବ ପକାଉଛନ୍ତି, ସବୁ ଟାଇପ୍ର କରୁଛନ୍ତି। ସେ ଯେତେବେଳେ କରୁଛନ୍ତି ସବୁ ଟାଇପ୍ର, ଆମେ ଦେଖାହେବୁ 10 ଟଙ୍କା, ଏଇ ମା ମୋ ପାଇଁ ସେ 10 ଟଙ୍କା ଖର୍ଚ୍ଚ କରିଦେଲା, ଆଜି ମୁଁ ତା ପାଇଁ 20,000 ଟଙ୍କା ଖର୍ଚ୍ଚ କରିବି। ଝିଅମାନେ ଅତି ଗୋଟେ ମାନେ, ଆଉ ଏଠି ଝିଅମାନେ ୟୁଟିଲାଇଜ୍ ହେଉଛନ୍ତି। ଆଜି ଏଇ ଯେଉଁ କେସ୍ ଗୁଡ଼ା ଆମ ପାଖକୁ ଆଉଛି, ଆଲୋ ମା, ତୁ କେତେ ଟଙ୍କା ତା ପାଇଁ ଖର୍ଚ୍ଚ କରୁଛୁ? ଆଜ୍ଞା, ମୁଁ ତା ପାଇଁ 2 ଲକ୍ଷ ଖର୍ଚ୍ଚ କରିଛି। ସିଏ ତା ପାଇଁ 10 ଟଙ୍କା ଖର୍ଚ୍ଚ କରିଥାଉ, ହେଲେ ଝିଅମାନେ କହୁଛନ୍ତି, ମ୍ୟାଡ଼ାମ୍, ଆମେ ତାଙ୍କ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ। ଆରେ, ସେଇ ଯେଉଁ ଝିଅକୁ କହିବି, ତୁ ସେ 2 ଲକ୍ଷ ଟଙ୍କାକୁ ଅନାଥ ଆଶ୍ରମରେ ଦେଲୁନି, ତୁ ଗୋଟେ ବାପା ମା ଯଦି କ'ଣ ରୋଗରେ ପଡ଼ିଛନ୍ତି ତାଙ୍କୁ ସେଇଟା ଦେଲୁନି, ପ୍ରେମିକ ପାଇଁକି କେମିତି ତୁମେ ଖର୍ଚ୍ଚ କରୁଛ ମୁଁ ବୁଝିପାରୁନି। ତ ଏଇଠି
ଏଠି ଆଳୁ କିଲୋ 60 ଟଙ୍କା ହେଲାଣି।
ବାସ୍।
ସେଟା କାହାର ଚିନ୍ତା?
ଆଜ୍ଞା, ଆଳୁ କିଲୋ 60 ହେଲେ କ'ଣ ହେବ, ତାକୁ ତ ପ୍ରେମ ଦରକାର। ଆଳୁ କିଲୋ 60, ଘରେ ଖାଇବାକୁ ନଥାଉ ଭାଇ, ଆମେ ଭଲ ପାଇକି ଆମେ ବସିବୁ ସ୍ୱସ୍ତି ପ୍ରିମିୟମରେ। ଏଇ ଯେଉଁ ଝିଅମାନେ କ'ଣ କରୁଛନ୍ତି, ଗୋଟେ ଗୋଟେ ବୟଫ୍ରେଣ୍ଡ ପଠାଉଛନ୍ତି, ଅଡି କାର୍ଟେ ଅଡ଼ିରେ ବସିକି ଯାଉଛନ୍ତି। ମା ଘରେ ଆଳୁ କିଲୋ 60, ଯେଉଁ ସରି, ବାହାରେ ଆଳୁ କିଲୋ 60 ହେଇଥାଉ, ହେଲେ ଆମକୁ ଭଲ ପାଇବାଟେ ଦରକାର, ବୟଫ୍ରେଣ୍ଡ ବୁଲେଇବା ଦରକାର। ଦେଖନ୍ତୁ, ଆପଣମାନେ କହୁଛନ୍ତି ଆମେ ଜଣକୁ ସପୋର୍ଟ କରୁଛୁ, ନା, ଆମେ ଦୁଇ ପକ୍ଷ କହୁଛୁ। ଆଉ ଟୋକାମାନେ ବି କେଉଁ କମ୍ କୁଲୁ କୁଲୁ ନୁହଁ। ଗୋଟେ ପ୍ରାଇଭେଟ୍ ଜାଗାରେ କେଉଁଠି କମ୍ପାନୀରେ ଆଳୁ ବିକୁଥିବେ, କେଉଁଠି କ'ଣ, ତାଙ୍କୁ କହିବେ ଆଜ୍ଞା ଆମେ IAS officer, ଆମେ ଥାନାରେ ଚାକିରି କରୁଛୁ, ଆମେ ଗଭର୍ଣ୍ଣମେଣ୍ଟ ଚାକିରିଆ, ଆମେ ସେଣ୍ଟ୍ରାଲ ଚାକିରିଆ, ଆମେ ମିଡ଼ିଆ ପର୍ସନ୍, ଯାହା ବି ହେଇଥାଉ। ଏଟା କ'ଣ କରୁଛନ୍ତି? ଯାଉଛନ୍ତି କେଉଁଠି ରେଣ୍ଟାଲରେ କାର୍ ବୁକ୍ କରିଦେବେ ଆଉ ପଠେଇଦେବେ। ସେଇ ଗୋଟା ସବୁଠି ଭୁଲ ରହୁଛି ଆଜ୍ଞା। ଏଠି ଏମାନେ ଯଦି ନିଜେ ସଜାଗ ରହିବେନି, ଏମିତି କେତେ ଯେ ପୁଅ ଆସିକି ୟୁଜ୍ କରିବେ।
ଆକ୍ଚୁଆଲି ସବୁ ଭୁଲର କାରଣ ରିଲାଏନ୍ସ ଅମ୍ବାନୀ, ଜିଓ କମ୍ପାନୀ ଯୋଉ, ସିଏ ତା ମାଲିକ।
ହଁ ଆଜ୍ଞା, ସିଏ ନିହାତି ଏ ରିଲାଏନ୍ସ ଅମ୍ବାନୀ ବି ସବୁ କ୍ଷତି କରୁଛି। ଏ ଯେଉଁ ବାଲାନ୍ସ ସବୁ ଫ୍ରି କରାଉଛି। ଏ ଜିଓ ବି କମ୍ ନୁହଁ। ଏ ଯେଉଁ ଅମ୍ବାନୀକୁ ବି ଗୋଟେ ନୋଟିସ୍ ଦେବାକୁ ପଡ଼ିବ। ଆଉ ଏଥିରେ ମ୍ୟାଟ୍ରିମନି ବି କମ୍ ନୁହଁ ଆଜ୍ଞା, ମ୍ୟାଟ୍ରିମନିକି ବି କମ୍ କହିବନି। ଆମର ନୋଟିସ୍ଟା ଯିବ ଏଠି ନିଶ୍ଚୟ ଭାବେ ମ୍ୟାଟ୍ରିମନିକୁ ଜାଣିବା ଦରକାର। ଏ ଯେଉଁ 99ଙ୍କ ରାଜା, ଏ ରାଣୀମାନଙ୍କୁ ବି ମୁଁ ଏ ପ୍ରତିଦିନ ଥ୍ରୁରୁ କହିବି, ଏ ଟିଭି ଥ୍ରୁରୁ, ଯେଉଁଠି ଅଛ ଆସ ଆମ ସାମ୍ନାକୁ। ଏଠି ଆସିବ, ତାକୁ ଆଉ ଗୋଟେ ପରେ ଗୋଟେ କେସ୍ରେ ଫନ୍ଦିବେ, ଆମେ ଆପଣମାନଙ୍କ ପାଇଁ ଯିବୁ। ସେ ଯେଉଁ ବିଧବାକୁ ଫସେଇଛି, ଯେଉଁ ୱିଡୋ, ଯେଉଁମାନେ ବି, ମୁଁ କହୁଛି ଆମ ଜନମାନ୍ୟତାକୁ ଆସ, ପ୍ରତିଦିନ ଟିଭି ଥ୍ରୁରେ କହୁଛି, ଆସ, ତାକୁ ଆଉ ଗୋଟେ ଆଉ ଗୋଟେ ଗୋଟେ କେସ୍ରେ ଫସା। ୟାଙ୍କୁ ପନିସମେଣ୍ଟ କଡ଼ାରୁ ଦରକାର, ମାନେ ଏମିତି ପନିସମେଣ୍ଟ ଦରକାର, ଆଉ ଗୋଟେ ଝିଅକୁ ଆଖି ଉଠେଇକି କ'ଣ ଗୋଟେ ସେ ୱିଡୋକୁ ବି ଅନେଇବେନି।